ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ କୁମାର ମଲ୍ଲିକ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି କିଛି ପ୍ରଶ୍ନ ପଚାରିବି, ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ଆସି ପହଞ୍ଚିଗଲେଣି ପାର୍କରେ। ଦେଖନ୍ତୁ ନା, କ'ଣ କହୁଛ ମ୍ୟାଡ଼ାମ୍? କିଛି କହିବେ? ଆଜି ତୁମ ପାଇଁ କେତୋଟି ପ୍ରଶ୍ନ ଆଣିଛି, କିନ୍ତୁ ତାହାର ଉତ୍ତର ଦେଇପାରିବ କି ନାହିଁ?
ନ ଦେଇପାରିଲେ?
ହଁ, ସାଙ୍ଗମାନେ ହିଁ ଦେବେ, ଏ କଥା ତ ମ୍ୟାଡ଼ାମ୍ କହିବେ, ମୁଁ ତ ଜାଣିଛି। କାରଣ ସାଙ୍ଗମାନଙ୍କ ଉପରେ, ଫ୍ରେଣ୍ଡମାନଙ୍କ ଉପରେ ମ୍ୟାଡ଼ାମ୍ ସବୁବେଳେ ନିର୍ଭର ରହୁଛନ୍ତି, ଯଦି କିଛି ନ କହିପାରନ୍ତି। ନା କ'ଣ କହୁଛ? ଆଉ କିଛି କୁହ।
ଆପଣମାନଙ୍କୁ ପସନ୍ଦ ଯଦି ହେଲା,
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ମନପସନ୍ଦର ହୁଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ
ନୂଆ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ share ଦେଖନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ। ଆଉ ସମୟ କାଢ଼ି ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଆମ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କ ଫ୍ରେଣ୍ଡମାନେ ଦେଖିଲେ ସେମାନେ ବି ଆମ ଭିଡ଼ିଓର ମଜା ନେଇପାରିବେ।
କରିଦିଅନ୍ତୁ।
ସେଥିପାଇଁ ଅବହେଳା କରନ୍ତୁ ନାହିଁ।
ଯଦି ଆପଣମାନଙ୍କର ସମୟ ନାହିଁ, ଯେତେ ସମୟ ସରି ଆସିବ, 5 ମିନିଟ୍ ଥିବ, ଆମେ ଅଧିକା ବଡ଼ ଆକାର ବି ଦଉନୁ ଟାଇମ୍, କାହିଁକିନା ଛୋଟ ଦେଲେ ଆପଣମାନଙ୍କ ପାଇଁ ଟାଇମ୍ଟା ବି ଆସିବ ନା 5 ମିନିଟ୍ ବସିଥିବ ଦେଖିପାରିବେ।
ତାହେଲେ ଯେତେବେଳେ ସମୟ ଛୋଟ ଛୋଟ ଭିଡ଼ିଓ ବନାଉଛୁ ଏବଂ ବହୁତ ମଜାଦାର ଭିଡ଼ିଓ, ସୁନ୍ଦର ପ୍ରଶ୍ନ ସହିତ ଆପଣ ଏଥିରେ କିଛି ବି ଶିଖିପାରିବେ। ଯାହା ହଉ, ମ୍ୟାଡ଼ାମ୍ ବହୁତ କିଛି କହିଲେଣି।
ଆପଣମାନଙ୍କୁ
ତାହେଲେ ଆପଣମାନେ ବିରକ୍ତ ହେଇଯିବେ ବେଶୀ ସମୟ କହିଲେ, ଖାଲି ଗପୁଛନ୍ତି, କିଛି କହୁନାହାନ୍ତି, ପ୍ରଶ୍ନ ଷ୍ଟାର୍ଟ କରୁନାହାନ୍ତି, ସେଥିପାଇଁ ଆମେମାନେ ଦୁଃଖିତ। ଏବେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ଏଇଭଳି ଆମେ ଚାରି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ମ୍ୟାଡ଼ାମ୍ ତିଆରି ହେଇଗଲେଣି, ଦେଖାଯାଉ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିବେ। ଯଦି ଯେକୌଣସି ପ୍ରଶ୍ନର ଉତ୍ତର ନ ଦେଇପାରିବେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। କ'ଣ କହୁଛନ୍ତି ମ୍ୟାଡ଼ାମ୍, ଦେଖିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି କହିଲ ଦେଖି। ସୀତା କ'ଣ ପାଇଁ ହରଣ ହୋଇଥିଲେ? ଯେଉଁ ରାମାୟଣ ଯେ ପଢ଼ିଛ, ଦେଖିଛ, କିନ୍ତୁ ସୀତାକୁ କ'ଣ ପାଇଁ ହରଣ କରାଗଲା, କାହିଁକି? ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଦେଖନ୍ତୁ।
ସୁନ୍ଦର ପାଇଁ।
ସୁନ୍ଦର ପାଇଁ? ମ୍ୟାଡ଼ାମ୍ କହୁଛନ୍ତି ଅତି ସୁନ୍ଦର ପାଇଁ ସୀତାକୁ ହରଣ କରିଥିଲେ। ନା ଆଉ କିଛି ଅଛି?
ନା।
ଆଁ?
ନା।
ଆଉ କିଛି ନାହିଁ?
ନା।
ତାହେଲେ ସେକେଣ୍ଡ କୋଶ୍ଚିନ୍ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ପ୍ରଥମ କୋଶ୍ଚିନ୍ କହିଛନ୍ତି ଅତି ସୁନ୍ଦର ପାଇଁ ସୀତା ହରଣ ହେଇଥିଲେ। ଆପଣମାନେ ଲାଷ୍ଟରେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ ପଚାରୁଛି, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ମତେ ଆଣିକି ରାମାୟଣ।
ତାହେଲେ କହିଲ ଦେଖି, ଅତି ଗର୍ବ ପାଇଁ କିଏ ଧ୍ୱଂସ ହୋଇଥିଲେ? ଆଜି ରାମାୟଣରୁ କିଛି ପ୍ରଶ୍ନ ମୁଁ ପଚାରୁଛି ମ୍ୟାଡ଼ାମକୁ, ଦେଖାଯାଉ ତାଙ୍କର।
ରାବଣ।
ରାବଣ। ଏ ପାଖାପାଖି କଥାଟା ପଚାରିଦେଲି, ସେଥିପାଇଁ ମ୍ୟାଡ଼ାମ୍ ଧରିନେଲେ। ଦେଖନ୍ତୁ, ତାହେଲେ ପ୍ରଶ୍ନ ଟିକେ ବୁଲେଇ ଦେବା ଅନ୍ୟ ଆଡ଼କୁ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାହେଲେ ମୁଁ ଅନ୍ୟ ଆଡ଼କୁ ବୁଲେଇବି। ଆଉ କ'ଣ କିଛି କୁହ ଫ୍ରେଣ୍ଡମାନଙ୍କୁ।
ତ ଆମେ କୋଉଠୁ ଏ ପ୍ରଶ୍ନ ରାମାୟଣକୁ ପଚାରିଲ, ହଁ ଚଳିଲା, କହିଦେଲି।
ଆଉ ତାହେଲେ କହିଲ, ବୁଲେଇକି ପଚାରି ପଡ଼ିବ, ସବୁ କହିଦେଉଛ। ଅତି ଦାନ ପାଇଁ କିଏ ଭିକାରୀ ହୋଇଥିଲେ? ଏଇଠି ରହିଛି, କ'ଣ କରିବି, ଏତେ ଚିନ୍ତା ପଡ଼ିଗଲେ।
ନା, କ'ଣ ସେଟା?
ଅତି ଦାନ ପାଇଁ କିଏ ଭିକାରୀ ହେଇଥିଲେ? ମ୍ୟାଡ଼ାମଙ୍କର ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ହାତ ଦେଇଦେଲେ, ଦେଖନ୍ତୁ।
ହଁ, ହରିଶ୍ଚନ୍ଦ୍ର।
ଦାନବୀର ହରିଶ୍ଚନ୍ଦ୍ର ଅତି ଦାନ ପାଇଁ ଭିକାରୀ ହୋଇଥିଲେ। ତାହେଲେ କ'ଣ କୁହ ଫ୍ରେଣ୍ଡ ମାନଙ୍କୁ, ମୁଁ ପୁଣି ପଚାରିବି, ଖାଲି ଚେଞ୍ଜ କରିବାକୁ ପଡ଼ିବ।
ଫ୍ରେଣ୍ଡ ମାନେ ଆପଣ ଯଦି ଜାଣିଥିବେ ମତେ ସାହାଯ୍ୟ କରନ୍ତୁ।
ଅଧିକ ବିଶ୍ୱାସରେ ଭଲ ପାଇଲେ କେବଳ କ'ଣ ମିଳିଥାଏ? ଅଧିକ ଭଲ ପାଇବାରେ, ବୁଝିପାରିଲ? ମୋ କଥା ଶୁଣିପାରୁଛ ତ? ହଁ, ଅଧିକ ବିଶ୍ୱାସରେ ଭଲ ପାଇଲେ କେବଳ କ'ଣ ମିଳିଥାଏ?
ଧୋକା।
ଆଁ?
ଧୋକା।
ଅଧିକ ଭଲ ପାଇଲେ ପ୍ରେମ ମିଳିଥାଏ ନା ଆଉ କ'ଣ? ବୁଲେଇ ଦେବା ମ୍ୟାଡ଼ାମକୁ ଟିକେ। ହଁ, କ'ଣ କୁହ, କୁହ, କୁହ।
ନା, ଧୋକା।
ମ୍ୟାଡ଼ାମ ଧରିଛନ୍ତି, ଯାହା ହଉ ମ୍ୟାଡ଼ାମ କହିଛନ୍ତି ଧୋକା ହିଁ ମିଳିଥାଏ। ବହୁତ ଖୁସିରେ ତାଳି ମାରୁଛନ୍ତି, ଦେଖନ୍ତୁ ମ୍ୟାଡ଼ାମ। ତାହେଲେ ଫ୍ରେଣ୍ଡମାନଙ୍କୁ କିଛି କୁହ।
ହଁ, ମୋ ମୁଣ୍ଡଟାକୁ ତ ତମେ ତ ପୁରା ଇଏ କରିସାରିଲଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହିଦେଉଛନ୍ତି, ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି। ତାହେଲେ ଲାଷ୍ଟ କୋଶ୍ଚିନ୍ ଏଇଟା ହେଲା, ଏଇଟା ଲାଷ୍ଟ କୋଶ୍ଚିନ୍। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଫ୍ରେଣ୍ଡ ମାନେ ତ ଶୁଣୁଛନ୍ତି, ଏଇଟା ରାଇଟ୍ ଅଛି କି ନାହିଁ ସେମାନେ କମେଣ୍ଟରେ ଜଣାଇବେ। କିନ୍ତୁ ଦେଖାଯାଉ, ଲାଷ୍ଟ କୋଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ ସେଇଟା ହେଉଛି, ଜୀବନରେ ଅତି ଜିନିଷ ସର୍ବଦା କ'ଣ ହୋଇଥାଏ? ଯେକୌଣସି ଅତି ଜିନିଷ ମାନେ ଅଧିକ ଜିନିଷ ସର୍ବଦା କ'ଣ ହୋଇଥାଏ ଜୀବନରେ? କୁହ, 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 କୁହ। ଦେଖାଯାଉ, ଏଇଥର ମ୍ୟାଡ଼ାମକୁ ଚିନ୍ତାରେ ପଡ଼ିଛନ୍ତି। ଲାଷ୍ଟ କୋଶ୍ଚିନ୍ ଟିକେ କଷ୍ଟ ରଖିଲି, ମ୍ୟାଡ଼ାମ ଚିନ୍ତାରେ ପଡ଼ିଛନ୍ତି। ଦେଖାଯାଉ, ଜୀବନରେ ଅତି ଜିନିଷ ସର୍ବଦା କ'ଣ ହୋଇଥାଏ?
ଅତି ଜିନିଷ, ଅତି ମାନେ ଅଧିକ ଅପସନ୍ ଦେବା। ଯେକୌଣସି ଜିନିଷ ଅଧିକ ଓଭରଫୁଲ୍ ହେଇଗଲେ କ'ଣ ହୁଏ କୁହ। ମ୍ୟାଡ଼ାମ୍ ଚିନ୍ତାରେ ପଡ଼ିଗଲେ, କହିପାରୁନାହାନ୍ତି। ଦେଖାଯାଉ।
କ'ଣ ସେଟା?
ଜୀବନରେ ଅତି ଜିନିଷ ସର୍ବଦା କ'ଣ ହୋଇଥାଏ? ମ୍ୟାଡ଼ାମ୍ କହିପାରୁନାହାନ୍ତି। ଯାଅ, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ଆମେ ତାହେଲେ ରହିବା ନା କ'ଣ କହୁଛ?
ନା, କ'ଣ ହେଇଥିବ, ମୁଁ ରୁହ ଟିକେ।
ହେଲେ ହୁଣ୍ଡି, ସେଇଟା ହେଉଛି ସର୍ବଦା କ୍ଷତିକାରକ ହୋଇଥାଏ ଅତି ଜିନିଷ।
ସେଇଟାକୁ
ଉହୁ, ଆଜି ମ୍ୟାଡ଼ାମ୍ ଲାଷ୍ଟ କ୍ୱେଶ୍ଚିନ୍ ହାରିଗଲେ।
ନା, ହାରିନି, ମୁଁ ଏଇଠି ଅଛି, ମୁଁ ସେଟା
ଧରି ପାଇଲେନି ମ୍ୟାଡ଼ାମ୍। ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ବେକାର ହେଇଗଲେ। ଯାହା ହଉ, ଯେମିତି ହଉ କହିଛନ୍ତି, କେତୋଟି ପ୍ରଶ୍ନ ଉତ୍ତର ଦେଇଛନ୍ତି। ଲାଷ୍ଟ ପ୍ରଶ୍ନରେ ହାରିଗଲେ, ସେଥିପାଇଁ ମ୍ୟାଡ଼ାମକୁ ଆଜି 75% ମିଳିଲା।
ଏଠି ଆଣୁଛ,
100 ପରସେଣ୍ଟରୁ ଗୋଟିଏ ପ୍ରଶ୍ନ ହାରିଗଲେ, ସେଥିପାଇଁ 25 ମାର୍କ କଟିଗଲା।
ଆଉ
ଯାହା ହଉ, ଆପଣମାନଙ୍କୁ ଏଇଭଳି ମଜାଦାର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ। ତାହେଲେ ଆଉ କ'ଣ କିଛି କୁହ। ଆଉ କିଛି କହିବନି? ଫ୍ରେଣ୍ଡମାନଙ୍କୁ କିଛି କୁହ। ହଁ, ଆଉ କୁହ ଏମିତି। ଆଉ ସବୁବେଳେ କହିପାରିବ କ'ଣ? ସେଟା ମାନ ଅଛି। ହଁ।
ବୁଲେଇ ବାଲେଇକି ପଚାରିଲ।
ହଁ। ଆଉ କ'ଣ, ଗୋଟିଏ ତରଫରେ ପଚାରିଲା ବେଳକୁ ତମେ ସବୁ କହିଦେଉଛ, ହେଲା।
ତମେ ରାମାୟଣ ପାଖରେ ପଚାରିଲ, ମୁଁ ତାକୁ ସବୁ କହିଥାନ୍ତି।
ହଁ।
ତମେ ୟାଦୁ ନେଇକି ତା
ଆଉ ତମକୁ ଗୋଟିଏ ତରଫ ପଚାରିଲା ବେଳକୁ ତମେ ସବୁ ରାମାୟଣ ପଢ଼ିଛ, ସବୁ ପଢ଼ିଛ, ସବୁ ବିଷୟରେ କହିଦେଉଛ। ଆଁ ନା କ'ଣ ବହୁତ ଚାଲାକ ତମେ ନା କ'ଣ କହୁଛ? ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ରହିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହିବା, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ନମସ୍କାର।